ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପରୁ ଯେଉଁ ଗଛ ବୃକ୍ଷ ଗୁଡ଼ା 4 ମାସ ଯାକ ଖରାରେ ମରିକି ଝାଉଁଳି ଯାଇଥିଲେ, ପତ୍ର ଝଡ଼ା ଦେଇ ଦେଇଥିଲେ, ସେଇମାନେ ଏବେ ବର୍ଷା ଦିନ ଆସୁ ଆସୁ ସେମାନେ ତାଙ୍କ ଅସଲ ରୂପ ଆସଙ୍କୁ ଆସନ୍ତି। ପତ୍ର, ଫଳ, ଫୁଲ ସବୁ ଭରପୁର ହେଇଯାଏ ଗଛ ସାରା। ଯେମିତି ଆମ ସାହିରେ ଯେତେ ଗୁଡ଼ିଏ ସବୁ ସଜନା ଗଛ ଗୁଡ଼ା ଅଛି, ସବୁଥିରେ ପତ୍ର, ଫୁଲ, ଫଳ ସବୁ ଭରପୁର ହେଇଯାଇଛି। ସେଇଥିପାଇଁ ବାନର ସେନାମାନେ ଦେଖିକି ସହିପାରିଲେନି, ଆସିକି ଗୋଟେ ଡାଳ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆଉ କ'ଣ, ସମସ୍ତେ ଯିଏ ଯାହାର ଶାଗ ଗୁଡ଼ା ଗୋଟେଇକି ନେଇଗଲେ। ନେଇଗଲୁ, ଆମ ପାଳିକି ଯେତେ ପଡ଼ିଥିଲା ଆମେ ବି ଆଣିଦେଲୁ। ସେ ଶାଗ ଗୁଡ଼ାକୁ ଆଣିକି ବର୍ଷା ଦିନେ ଅବଶ୍ୟ ଧୋଇବାକୁ ପଡ଼େନି ଶାଗ ଗୁଡ଼ା, ତଥାପି ଟିକେ ଧୋଇ ଦେଉଛୁ, କାଳେ ଗୋଟେ କୀଟପତଙ୍ଗ ସବୁ ଝାଡ଼ା ଫେରି ଦେଇଥିବେ, ସେଇଥିପାଇଁ। ତାପରେ କ'ଣ ମେନ୍ ପ୍ରୋସେସ୍, ଶାଗ ଖଡ଼ା ହେବ। ଶାଗ ଖଡ଼ା ତ ହୁଏ, କିନ୍ତୁ ସବୁଠୁ ପୁରୁଣା ପ୍ରୋସେସ୍ ଯେମିତି ଭାତ ପେଜ ଦେଇକି ଶାଗ ଖଡ଼ନ୍ତି, ସେଇଭଳିଆ ଆଜି ଶାଗ ଖଡ଼ିବୁ ଆମେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟିଏ ଗିନା ଉଷୁନା ଭାତ ନେଇଛି, ଶାଗକୁ ଖଡ଼ିବା। ହଁ, ବୋଉ ଏପଟେ ଶାଗ ଧୋଇଲା ବେଳେ ମୁଁ ସେପଟେ ଚୁଲି ଲଗେଇକି କଢ଼େଇ ଗରମ କରିକି ଅଳ୍ପ ତେଲ ପକାଇ ଦେଇଥିଲି। ସେଥିରେ ବୋଉ 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା, ସୋରିଷ ଦେଇଥିଲା। ସେସବୁ ଭଲ ଭାବରେ ଫୁଟିଗଲା ପରେ ପିଆଜକୁ କାଟି ରଖିଥିଲା, ପିଆଜ ଦେଇଦେଲା। ତାପରେ ପିଆଜକୁ ଅଳ୍ପ ସମୟ ଭାଜି ସାରିଲା ପରେ ସେଥିରେ ସଜନା ଶାଗକୁ ଭାଜିଲା ବେଳେ ଟିକେ ଧ୍ୟାନ ରଖିବେ। ସଜନା ଶାଗ ଯଦି ଭଲସେ ନ ସିଝିବ କିମ୍ବା ବେଶୀ ସିଝିବ, ତାହେଲେ ଟିକେ ଖରାପ ଲାଗିବ ଖାଇଲା ବେଳେ, ଟିକେ ତା ଟେଷ୍ଟ ଗୋଟେ ଭଲ ଲାଗିବନି। ତେଣୁ ତାକୁ ଭାଜିଲା ବେଳେ ଟିକେ ବାଇଗଣ ଦେଇଦେବେ। ଆପଣ ଚାହିଁବେ ଯଦି ମୁଗ ଜାଇ ଦେବେ, ମୁଁ ଏଠି ମୁଗ ଜାଇ ଦେଇନି। ସବୁଠୁ ପୁରୁଣା ମାନେ ଯେମିତି ପ୍ରୋସେସ୍ରେ କରୁଥିଲେ ଲୋକମାନେ, ଭାତ ପେଜ ସବୁ ଦେଇ କରୁଥିଲେ, ମୁଁ ବି ସେମିତି କରିବି। କିନ୍ତୁ ଏଠି ପେଜ ବି ମୁଁ ଦେଇନି। ଭାତ ଗିନାଟେ ଆଉ ଗୋଟେ ବାଇଗଣ ଫାଳଟେ ରଖିଥିଲି। ପିଆଜ ଭାଜି ହେଇସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଲି ବାଇଗଣ ସିଝିବା ପାଇଁ। ସେ ପାଣିଟା ଫୁଟିଗଲା ପରେ ଭଲ ଭାବରେ ମୁଁ ଏଠି ବାଇଗଣକୁ ଦେଇଦେଲି। ଆଉ ବାଇଗଣ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ନହେଲେ ବାଇଗଣଟା କଳା ପଡ଼ିଯିବ। ଆପଣ ଚାହିଁବେ ଯଦି ଟିକେ ଲୁଣ ପକାଇ ପାରିବେ, ମୁଁ ଲୁଣ ପକାଇନି, ମୁଁ ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ 4ରୁ 5 ମିନିଟ୍ ପରେ ବାଇଗଣ ମଧ୍ୟ ଭଲ ଭାବରେ ସିଝିଯିବ। ବାଇଗଣ ସିଝି ସାରିଲା ପରେ ଧୋଇକି ରଖିଥିବେ ଶାଗକୁ ସେମିତି ପକାଇ ପାରିବେ। ସଜନା ଶାଗ ସେମିତି ବି ପକାନ୍ତି, କିନ୍ତୁ ଆପଣ ଚାହିଁଲେ ବି କାଟି ପାରିବେ। ମୁଁ ଆମର ଏମିତି ପକାଇ ଦେଉଛୁ, ଗୋଟା ଶାଗ ପତ୍ର ଥିବା ଆମେ ପକାଇ ଦେଉଛୁ। ଶାଗ ସିଝିଯିବ, ସଜନା ଶାଗ ବହୁତ ଭଲ ମଧ୍ୟ ଟେଷ୍ଟ ଆସିବ। ଏବେ ବର୍ତ୍ତମାନ ଆପଣ ସେ ବାଇଗଣ ଆଉ ଶାଗକୁ ଗୋଳେଇକି ଭଲ ଭାବରେ ମିକ୍ସ କରିଦେବେ। କିଛି ସମୟକୁ ଭଲ ଭାବରେ ଗୋଳେଇଲା ପରେ ବାଇଗଣ ପିଆଜ ଗୁଡ଼ା ସବୁ ଉପରକୁ ପଳେଇ ଆସିବ, ଶାଗ ସବୁ ତଳକୁ ପଳେଇବ। ଭଲ ଭାବରେ ତାକୁ ଜାଳ ଦେଇକି ସାରିଲା, ଭାଜି ସାରିଲା ପରେ ଶାଗ ଅଳ୍ପ ଅଳ୍ପ ପାଣି ଛାଡ଼ିବ। ସେଇ ସମୟରେ ଶାଗର କ୍ୱାଣ୍ଟିଟି ଯେତେବେଳେ ଅଧା ହେଇଯିବ, ସେଇ ସମୟରେ ଲୁଣ ପକାଇବେ। ଏବେ ଲୁଣ ପକାଇଲେ ହେବ, କିନ୍ତୁ ଶାଗର କ୍ୱାଣ୍ଟିଟି ଯେହେତୁ ଅଧିକା ଦେଖାଯାଉଛି, ଲୁଣ ପକାଇବେ ଯଦି ଭାଗ ମାପ ଟିକେ ଏପଟ ସେପଟ ହେଇଯିବ, ମାନେ ଲୁଣିଆ ହେଇଯିବ। ସେଥିପାଇଁ ଶାଗର କ୍ୱାଣ୍ଟିଟି ଟିକେ ଅଧା ହେଇଗଲେ ଲୁଣ ପକାଇବେ। ଆଉ ଗୋଟେ କଥା, ଭାତ ଏଇ ସମୟରେ ହିଁ ପକାଇବେ। ଦେଖନ୍ତୁ, ମୁଁ ଏବେ ଭାତ ଗିନାଟେ ରଖିଥିଲି, ତାକୁ ଏଇଠି ଏବେ ଦେଇଦେଉଛି। ଭାତଟା ପକାଇ ସାରିଲା ପରେ ଭାତକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବେ, ଶାଗ ସହିତ ମିକ୍ସ କରିଦେବେ। ଆଉ କିଛି ପାଣି ଦେବେ। ବର୍ତ୍ତମାନ ଏଠି ଅଳ୍ପ ପାଣି ଦେବେ। ସଜନା ଶାଗରୁ ପାଣି ବାହାରେ, ମାନେ ବହୁତ କମ୍ ପରିମାଣରେ ବାହାରେ। ଏଇଟା ଫ୍ରେଶ୍ ଶାଗଟା, ପାଣି ବାହାରିବ। ଅଳ୍ପ ପାଣି ଦେଲେ ସିଝିଯିବ ଜଲ୍ଦି, ବେଶୀ ପାଣି ଦେବା ଦରକାର ନାହିଁ। ବାଇଗଣ ଅଲରେଡ଼ି ଆମର ସିଝି ଯାଇଛି। ମୁଁ ବି ଏଠି ଅଳ୍ପ ପାଣି ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ଏଠି ଆପଣ ଲୁଣ ଦେବେ। ଲୁଣ ଦେଇଦେବେ। ଲୁଣ ଦେଇ ସାରିକି ଆକୁ ବର୍ତ୍ତମାନ ଆପଣ 5-10 ମିନିଟ୍, 5ରୁ 10 ମିନିଟ୍ ହେଇଯିବ ଶାଗ ଭାଜିବା ପାଇଁ। 5-10 ମିନିଟ୍ ହେଇଗଲେ ଦେଖନ୍ତୁ, ଶାଗର କ୍ୱାଣ୍ଟିଟି ବହୁତ ଅଧିକ, ମାନେ କମ୍ ହେଇଗଲାଣି, କମିଗଲାଣି, ଅଧାରୁ ଅଧେ ହେଇଗଲାଣି ଶାଗର କ୍ୱାଣ୍ଟିଟି। ବର୍ତ୍ତମାନ ଶାଗ ସିଝିନି, ଆପଣ ଏବେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ନେଇକି ଘୋଡ଼େଇ ଦେଲି। ତାପରେ 5-10 ମିନିଟ୍ ହେଇସାରିଲା ପରେ ଶାଗର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ପାଣି ମଧ୍ୟ ମରିଗଲାଣି ଶାଗରୁ। ଏଇଠି ଦେଖନ୍ତୁ, ଭଲ ଭାବରେ ଶାଗ କୁକ୍ ହେଇସାରିଛି। ଆପଣ ଏବେ ୟାକୁ ଓହ୍ଲେଇ ଦେବେ। ଗରମ ହିଁ ଖାଇବେ, ବହୁତ ଟେଷ୍ଟି ଲାଗିବ। ପଖାଳ ସହିତ ବି ଖାଇପାରିବେ, ଶୁଖିଲା ଭାତ ସହିତ ମଧ୍ୟ ଡାଲି କରିକି ଖାଇପାରିବେ। ଯେମିତି ଚାହିଁବେ ସେମିତି ଖାଇପାରିବେ, ନହେଲେ ମୋ ଭଳିଆ ତାଟିଆରେ ଆଣିକି ସେମିତି ବୁଲି ବୁଲିକି ଖାଇବେ।
ଟିକେ କମେଣ୍ଟରେ କହିବେ ତ।
ଶାଗ କାହାର ଅଲ୍ ଟାଇମ୍ ଫେଭରାଇଟ୍, ମୋତେ ଟିକେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।